ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀଙ୍କ ସହାୟତା ପାଇଁ ବାଲିମେଳା ଜଳଭଣ୍ଡାରରେ ସାତ ଗାଡ଼ି ମାଛ ଯାଆଁଳା ଛାଡ଼ିଲା ମାଲକାନଗିରି ଜିଲ୍ଲା ମତ୍ସ୍ୟ ବିଭାଗ। ମାଲକାନଗିରି ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଆଜି ସ୍ୱାଭିମାନ ଅଞ୍ଚଳର ଓରାପଦରଠାରେ ସାତଗାଡ଼ି ମାଛ ଯାଆଁଳା ଛାଡ଼ିଥିବାର ଦେଖିବାକୁ ମିଳିଛି। ବାଲିମେଳା ଜଳଭଣ୍ଡାରକୁ ଲାଗି ଅଣ୍ଡିରାପାଲି ଗ୍ରାମ ପଞ୍ଚାୟତର ଅନେକ ଗ୍ରାମ ରହିଥିବା ବେଳେ ସେଠାକାର ଲୋକମାନେ ଜଳଭଣ୍ଡାରରେ ମାଛ ଧରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ଏସବୁ ମତ୍ସ୍ୟଜୀବୀଙ୍କ ଉନ୍ନତି ନିମନ୍ତେ ଆଜି ମାଲକାନଗିରି ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଓରାପଦରଠାରେ ସାତ ଗାଡ଼ି ମାଛ ଯାଆଁଳା ଛାଡ଼ିଥିବା ଦେଖିବାକୁ ମିଳିଛି। ଏ ପରିପ୍ରେକ୍ଷୀରେ ଅଣ୍ଡିରାପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ପରିମା ଶେଷା, ସମାଜସେବୀ ଶ୍ରୀ ଅନନ୍ତ ଶେଷା, ସମିତି ସଭ୍ୟ ଶ୍ରୀ ଜଗନ୍ନାଥ ମୁଦୁଲିଙ୍କ ସହ ଅଞ୍ଚଳର ଅନେକ ବ୍ୟକ୍ତି ଉପସ୍ଥିତ ରହି ମାଲକାନଗିରି ମତ୍ସ୍ୟ ବିଭାଗର କର୍ମଚାରୀଙ୍କ ସହାୟତାରେ ମାଛ ଯାଆଁଳା ଛଡ଼ାଯାଇଥିଲା। ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।